ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ବରଗଡ଼ କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି ବିଜେପି। ବରଗଡ଼ ଅତାବିରା ସାଧାରଣ ସଭାରେ ବିଜେପି ଉପରେ ସିଧାସଳଖ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କାଳିଆ ଯୋଜନାରେ ଏଯାଏଁ 40 ଲକ୍ଷ ଓଡ଼ିଆ ସହାୟତା ପାଇଛନ୍ତି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ ବନ୍ଦ କରିବାକୁ ଦେବି ନାହିଁ। ବୁଣାକାରଙ୍କ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲଗାଇଲେ କେନ୍ଦ୍ରରେ ଥିବା ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଏନେଇ ଚୁପ୍ ରହିଲେ ବୋଲି ନବୀନ କହିଛନ୍ତି। 4.5 କୋଟି ଓଡ଼ିଆବାସୀ ମୋର ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ବରଗଡ଼ ଜିଲ୍ଲା ଅତାବିରାରେ ସାଧାରଣ ସଭା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅତାବିରା ପରେ ପଦ୍ମପୁରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ନବୀନ। ପରେ ବଲାଙ୍ଗୀରର ପାଟନାଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ସେଠାରୁ ହେଲିକପ୍ଟର ଯୋଗେ ବେଲପଡ଼ା ଅଭିମୁଖେ ଯିବେ। ବେଲପଡ଼ାରୁ କଣ୍ଟାବାଞ୍ଝି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁ, ସଇଁତଳା, ତୋସରା ଛକ, ଦେଓଗାଁ, ବଲାଙ୍ଗୀର, ଲୋଇସିଂହା ଏବଂ ସାଲେଭଟାରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ପିଡବ୍ଲ୍ୟୁଡି ଡାକବଙ୍ଗଳାରେ ରାତ୍ରି ଯାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅତାବିରା ପରେ ପଦ୍ମପୁର ସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଆଉ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କହିଛନ୍ତି, ଦୁଇଗୁଣା ଏମ୍ଏସ୍ପି ଦେବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର, ହେଲେ ଦେଲେ ନାହିଁ। ଦିଲ୍ଲୀ ଦରବାର ପାଖରେ ଓଡ଼ିଶା ପାଇଁ ସମୟ ନଥିବା ସେ କହିଛନ୍ତି। ଅତାବିରା ପରେ ପଦ୍ମପୁରରେ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି ନବୀନ। ପରେ ବଲାଙ୍ଗୀରର ପାଟନାଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସେ। ସେଠାରେ ଏକ ରୋଡ୍ ଶୋ ମଧ୍ୟ କରିଛନ୍ତି। ଏହି ରୋଡ୍ ଶୋରେ ବଲାଙ୍ଗୀରର ବିଜେଡି ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ, ପାଟନାଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ସରୋଜ ମେହେର ଉପସ୍ଥିତ ରହିଛନ୍ତି। ସେଠାରୁ ହେଲିକପ୍ଟର ଯୋଗେ ବେଲପଡ଼ା ଅଭିମୁଖେ ଯିବେ। ବେଲପଡ଼ାରୁ କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ହଳଦୀ, ଟିଟଲାଗଡ଼, ବେଲଗାଁ, ସଇଁତଳା, ତୁଷୁରା ଛକ, ଦେଓଗାଁ, ବଲାଙ୍ଗୀର, ଲୋଇସିଂହା ଏବଂ ସାଲେଭଟାରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ା ବ୍ରଜରାଜନଗରରେ ରୋଡ୍ ଶୋ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲା ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ନାରୀମାନଙ୍କ ଉନ୍ନତି ହେବ, ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀଦଣ୍ଡ ଦେବାର ବ୍ୟବସ୍ଥା କରାଯିବ। ତାଛଡ଼ା ଛାତ୍ରୀମାନଙ୍କ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଯୁକ୍ତ 2 ପରୀକ୍ଷାରେ ଭଲ କଲେ ଛାତ୍ରୀଙ୍କୁ ସ୍କୁଟି ମିଳିବ ବୋଲି ଧର୍ମେନ୍ଦ୍ର ଘୋଷଣା କରିଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରୀଙ୍କୁ 50,000 ଟଙ୍କାର ସହାୟତା ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଜେପି ଆସିଲେ ଚାଷୀଙ୍କୁ ବିନା ସୁଧରେ ଋଣ ଦିଆଯିବ। 2 ବର୍ଷରେ ରାଜ୍ୟରେ ଖାଲିଥିବା ସବୁ ସରକାରୀ ପଦବୀ ପୂରଣ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମାରାଥନ ପ୍ରଚାର। ବିମାନବନ୍ଦର ପଡ଼ିଆରେ ଆୟୋଜିତ ସଭାରେ କଂଗ୍ରେସ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଓଡ଼ିଶା ମହାପ୍ରଭୁ ଜଗନ୍ନାଥଙ୍କ ବାସସ୍ଥାନ। ସାରା ଦେଶରେ ଏବେ ମୋଦି ଲହର ଚାଲିଛି। ଦେଶର ସମୃଦ୍ଧି ପାଇଁ ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବା ଆବଶ୍ୟକ। ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇଛି ବିଜେପି। ଗରିବଙ୍କୁ ଶୌଚାଳୟ, ବିଦ୍ୟୁତ, ଗ୍ୟାସ୍ ସଂଯୋଗ ଦେଇଛନ୍ତି କେନ୍ଦ୍ର ସରକାର। ସେହିପରି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କୃଷକଙ୍କୁ ସହାୟତା, ଗରିବଙ୍କ ପାଇଁ ବ୍ୟାଙ୍କ ଆକାଉଣ୍ଟ, ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସହାୟତା ମିଳୁଥିବା ସେ ନିଜ ଭାଷଣରେ ଉଲ୍ଲେଖ କରିଛନ୍ତି। ହେଲେ ଏହା ବିଜେଡି ଓ କଂଗ୍ରେସ ପାଇଁ ସମ୍ଭବ ନୁହେଁ ବୋଲି କହିଛନ୍ତି ଯୋଗୀ। ବିଜୟ ସଂକଳ୍ପ ସମାବେଶରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ, ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। ସୋରଡ଼ାରେ ଦ୍ୱିତୀୟ ପର୍ଯ୍ୟାୟ ତଥା 18 ତାରିଖରେ ମତଦାନ ଗ୍ରହଣ ହେବ। ଫଳରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ସୋରଡ଼ା ବିଧାନସଭା କଂଗ୍ରେସ ପ୍ରାର୍ଥୀ ସଂଗ୍ରାମ ମହାନ୍ତି ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ରେ ବିଭିନ୍ନ ଦଳ ପକ୍ଷରୁ ଜମୁଛି ପ୍ରଚାର। ଏଥିପାଇଁ ଭୋଟରଙ୍କୁ ଆକୃଷ୍ଟ କରିବା ସହିତ ବିଜେପି ସପକ୍ଷରେ ଅଧିକରୁ ଅଧିକ ମତଦାନ ପାଇଁ ନୟାଗଡ଼ରେ ପ୍ରଚାର କରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଇରାନୀ ରାୟ। ନୟାଗଡ଼ ସିନ୍ଦୁରିଆଠାରେ ବାଇକ୍ରେ ରୋଡ୍ ଶୋ କରିଥିଲେ ସେ। ରାଲିରେ ଇରାନୀ ରାୟଙ୍କ ସହିତ ବିଜେପିର ରାଜ୍ୟ ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ସାମିଲ ହୋଇ ଜନସାଧାରଣଙ୍କୁ ଭୋଟ ମାଗିଥିଲେ।
ଦେଶ ଓ ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲହର ଥିବାରୁ ନୟାଗଡ଼ରେ ଏଥର ପରିବର୍ତ୍ତନ ହେବ ବୋଲି ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଇରାନୀ ରାୟ କହିଛନ୍ତି। ନୟାଗଡ଼ରେ ବିଜେପି ସରକାର ଆସିଲେ ବନ୍ଦ ହୋଇ ପଡ଼ି ରହିଥିବା ଚିନିକଳ ଖୋଲିବା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଚାଷ ଜମିକୁ ପାଣି ଯୋଗାଇଦେବା ଏବଂ ଯୁବକଙ୍କୁ ନିଯୁକ୍ତି ମିଳିବ ବୋଲି କହିଛନ୍ତି ଇରାନୀ। କେନ୍ଦ୍ରାପଡ଼ାରେ ଆସନ୍ତା 29ରେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଜୋରଦାର ପ୍ରଚାର ଚଳାଇଛନ୍ତି ବିଜେଡିର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। ଓଲିଉଡ ଷ୍ଟାର ଅନୁଭବ ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରିଛନ୍ତି। ଦୁଇ ନେତାଙ୍କ ରୋଡ୍ ଶୋ ଏବଂ ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀଙ୍କ ସମାଗମ ହୋଇଥିଲା। ଅନୁଭବଙ୍କୁ ଦେଖିବାକୁ ବହୁ ଲୋକ ଆସିଥିଲେ। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା, ଏଥିରେ ପ୍ରାଣ ହରାଇଛନ୍ତି ବିଜେପିର ମଣ୍ଡଳ ସଭାପତି ତଥା ବଡ଼ପୋଖରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନା। ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଛି। ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ମଙ୍ଗୁଳିଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ମଙ୍ଗୁଳିଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଳିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧାରେ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ଖୋର୍ଦ୍ଧା ଟାଉନ ଥାନା ଘେରାଉ କରାଯାଇଥିଲା। ଏପ୍ରିଲ 20 ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଟାଉନ ଥାନା ଆଗରୁ ହଟିଛି ଧାରଣା। କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ କଟକ ସାଇବର ସେଲ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବେ। ପୋଲିସର 4ଟି ଟିମ୍ ମଧ୍ୟ ତଦନ୍ତ କାର୍ଯ୍ୟରେ ନିୟୋଜିତ ହେବେ। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାରେ ଶୋକ ପ୍ରକାଶ କରିଛନ୍ତି ସେ। ସେ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। କିଛି ଲୋକ ହାରିବା ଭୟରେ ହିଂସାର ବାଟ ଆପଣାଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗଣତନ୍ତ୍ର ବାଲାଟର ଲଢ଼େଇ, ବୁଲେଟର ନୁହେଁ। ଶାନ୍ତି ବଜାୟ ରଖିବାକୁ ସେ କାର୍ଯ୍ୟକର୍ତ୍ତାଙ୍କୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରେ ବିଜେପି ମଣ୍ଡଳ ସଭାପତି ମଙ୍ଗୁଳି ଜେନାଙ୍କୁ ହତ୍ୟା ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଘଟଣାକୁ ଗୁରୁତ୍ୱର ସହ ନେବାକୁ ନିର୍ବାଚନ କମିଶନଙ୍କୁ ନବୀନ ଅନୁରୋଧ କରିଛନ୍ତି। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଛନ୍ତି। ଆସନ୍ତାକାଲି ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲି ଭୁବନେଶ୍ୱର ଏବଂ ସମ୍ବଲପୁରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏୟାରପୋର୍ଟରୁ ବରମୁଣ୍ଡା ପର୍ଯ୍ୟନ୍ତ 7 କିଲୋମିଟର ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ଉଭୟ ସ୍ଥାନରେ ରୋଡ୍ ଶୋ ପରେ ବିଜୟ ସଂକଳ୍ପ ସଭାରେ କରିବେ ସମ୍ବୋଧନ। ଖାସ୍ କରି ନିର୍ବାଚନ ତାରିଖ ଘୋଷଣା ପରେ ଏହା ମୋଦିଙ୍କର ପ୍ରଥମ ଭୁବନେଶ୍ୱର ଗସ୍ତ ଥିବାରୁ ଲକ୍ଷାଧିକ ଲୋକ ରୋଡ୍ ଶୋରେ ସାମିଲ ହେବେ ବୋଲି ଆଶା କରାଯାଉଛି। ମୋଦିଙ୍କ ଗସ୍ତ ପୂର୍ବରୁ ସମାବେଶ ସ୍ଥଳ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଭୂମି ପୂଜନ ମଧ୍ୟ କରିଛନ୍ତି। ସମ୍ପୂର୍ଣ୍ଣ ପଡ଼ିଆର ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ଯାଞ୍ଚ ମଧ୍ୟ କରିଛି। ଓଡ଼ିଶାରେ ଏବେ ମୋଦି ଲହର ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପିପିଲି ନିର୍ବାଚନ ମଣ୍ଡଳୀ ଦଖଲ କରିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ଦିନରାତି ଏକ କରିଦେଲେଣି। ବିଜେଡିର ହେଭିୱେଟଙ୍କ ସହିତ କଂଗ୍ରେସ ଏବଂ ବିଜେପିର ନୂଆ ମୁହଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ବିଜେଡି ତାର ପ୍ରମୁଖ ନେତା ତଥା ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଟିକେଟ୍ ପ୍ରଦାନ କରିଥିବା ବେଳେ ବିଜେପି ନୂଆ ମୁହଁଙ୍କୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜଙ୍କୁ ଟିକେଟ୍ ପ୍ରଦାନ କରିଛି। ଘରକୁ ଘର ବୁଲି କଂଗ୍ରେସକୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି ଅଜିତ। ପ୍ରଚାରରେ କମ୍ପୁଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ମୋଦି ଲହରକୁ ନେଇ ଆଶାବାଦୀ ଅଛନ୍ତି ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀର ବିକାଶ ଲାଗି ପ୍ରାଥମିକତା ଦେଇଛନ୍ତି ପ୍ରାର୍ଥୀ। କହିଛନ୍ତି, ନିର୍ବାଚନ ମଣ୍ଡଳୀରେ ରହିଛି ବିଭିନ୍ନ ସମସ୍ୟା, ସେସବୁ ସମାଧାନ କରିବା ଲାଗି ସେ ଚେଷ୍ଟା କରିବେ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୁବନେଶ୍ୱର ଜୟଦେବ ବିଧାନସଭା କ୍ଷେତ୍ରରେ ପ୍ରଚାରକୁ ଜୋରଦାର କରିଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଅରବିନ୍ଦ ଢାଲି। ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପ୍ରାର୍ଥୀ ବଦଳ କରିଛି।
ଶଶିଭୂଷଣଙ୍କ ସ୍ଥାନରେ 2009ର ଦଳୀୟ ବିଧାୟକ ଥିବା ଅରବିନ୍ଦ ଢାଲିଙ୍କୁ ପୁଣି ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ନିର୍ବାଚନ ତାରିଖ ଖୁବ୍ କମ୍ ଦିନ ଥିବାରୁ ଘରକୁ ଘର ବୁଲି ପ୍ରଚାର କରିବା ସହିତ ଦଳୀୟ ସମାବେଶରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି। ଭୁବନେଶ୍ୱର ଜୟଦେବ ବିଧାନସଭା କ୍ଷେତ୍ରରେ ଦଳୀୟ ପ୍ରଚାରକୁ ଜୋରଦାର କରିଛନ୍ତି ଭାରତୀୟ ଜନତା ଦଳର ପ୍ରାର୍ଥୀ ନରେନ୍ଦ୍ରନାଥ ନାୟକ। ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ମଧ୍ୟ ପ୍ରାର୍ଥୀ ବଦଳ କରିଛି। 2009ରେ ସ୍ୱାଧୀନ ପ୍ରାର୍ଥୀ ଥିବା ନରେନ୍ଦ୍ରନାଥ ନାୟକଙ୍କୁ ଦଳୀୟ ପ୍ରାର୍ଥୀ କରିଛି ବିଜେପି। ସୁନ୍ଦରଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ତଥା 18 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଜୋର ଧରିଲାଣି ପ୍ରଚାର। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ପ୍ରଚାର କରିଥିବା ବେଳେ ବିଜେଡି ପକ୍ଷରୁ ଯୋଗେଶ ସିଂ ଗାଁକୁ ଗାଁ ଓ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। କେନ୍ଦୁଝର ଲୋକସଭାରେ ଯାଉଥିବା ମୟୂରଭଞ୍ଜର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଏବେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ। ଏପ୍ରିଲ 17 ତାରିଖରେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାରରେ ଆସିବେ। କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁ ବିଧାନସଭା ପ୍ରାର୍ଥିନୀ ବାସନ୍ତୀ ହେମ୍ବ୍ରମଙ୍କୁ ନିର୍ବାଚନ ବୈତରଣୀ ପାର କରାଇବା ନେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବା ସହିତ କର୍ମୀଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ମୁଖ୍ୟମନ୍ତ୍ରୀ ସକାଳ 10ଟାରେ ଠାକୁରମୁଣ୍ଡା ନିକଟସ୍ଥ ପଣସଡିହା ପଡ଼ିଆରେ ଅବତରଣ କରିବା ପରେ 15 ମିନିଟ୍ ପାଇଁ ଉଦ୍ବୋଧନ ଦେବା ସହିତ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଦେବାଶିଷ ମହାନ୍ତି। ଚାଷ ଜମିକୁ ଜଳ ଯୋଗାଇବା ଦାବିରେ ଶତାଧିକ ଚାଷୀଙ୍କର 353 ନମ୍ବର ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଏବଂ ବରଗାଁ ପଞ୍ଚାୟତର ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଏହି ଦୁଇ ପଞ୍ଚାୟତକୁ ଲାଗିଥିଲେ ମଧ୍ୟ ଚାଷ ଜମିକୁ ପାଣି ମାଡ଼ି ପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଜଳ ଯୋଗାଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଧମକ ଦେଇଛନ୍ତି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ପ୍ରଚାର ନିମନ୍ତେ ଆଉ ମାତ୍ର ହାତରେ କିଛି ଦିନ ବାକି ରହିଲା। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିଜ ସମର୍ଥକଙ୍କ ସହିତ ସନ୍ଧ୍ୟାରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟିକା ପ୍ରାର୍ଥୀ ଟୁକୁନି ସାହୁଙ୍କ ବିରୋଧ। ପ୍ରଚାର ପାଇଁ ବାହାରିଥିବା ବେଳେ ଟୁକୁନିଙ୍କୁ ଟିଟଲାଗଡ଼ ହାଟପଦା ପଡ଼ାରେ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗରେ ଲୋକେ ତାଙ୍କୁ ବିରୋଧ କରିଥିଲେ। ପରେ ଟୁକୁନିଙ୍କୁ ଗୋଟିଏ ଘର ଭିତରେ ଆଶ୍ରୟ ନେବାକୁ ପଡ଼ିଥିଲା। ବିରୋଧର ଭିଡିଓ ଭାଇରାଲ ହେବା ପରେ ପୋଲିସ ପହଞ୍ଚି ଟୁକୁନିଙ୍କୁ ଉଦ୍ଧାର କରିଥିଲା। ତେବେ ଏନେଇ ଏତଲା ଦାୟର ହୋଇନି। ବଲାଙ୍ଗୀରରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ତେବେ ନିର୍ବାଚନ ପୂର୍ବରୁ ପୋଲିସ ପକ୍ଷରୁ ଜିଲ୍ଲା ସଦର ମହକୁମା ସହିତ ଟିଟଲାଗଡ଼, ପାଟନାଗଡ଼ ଏବଂ କଣ୍ଟାବାଞ୍ଜି ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଇଥିବା ପୋଲିସ ସୂଚନା ଦେଇଛି। ଜିଲ୍ଲା ସଦର ମହକୁମାରେ 30 ପ୍ଲାଟୁନ ପୋଲିସ ଫୋର୍ସ ସହ ସହର ସାରା ଫ୍ଲାଗ ମାର୍ଚ୍ଚ କରି ଭୋଟରଙ୍କୁ ନିର୍ଭୟ ହୋଇ ମତଦାନ କେନ୍ଦ୍ରକୁ ଯିବାକୁ ବାର୍ତ୍ତା ଦେଇଛନ୍ତି। ପୋଲିସର ଫ୍ଲାଗ ମାର୍ଚ୍ଚରେ ସିଆରପିଏଫ୍ ଓ ଏସ୍ପିଡିଭିଏଫ୍, ହୋମଗାର୍ଡ ଏବଂ ଜିଲ୍ଲା ପୋଲିସ ସାମିଲ ହୋଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନୟାଗଡ଼ ଦଶପଲ୍ଲାରେ ଜମୁଛି ପ୍ରଚାର। ଏନେଇ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ମତଦାନ ପାଇଁ ବିଜେଡି ପକ୍ଷରୁ ଜୋରଦାର ପ୍ରଚାର ଏବଂ ରୋଡ୍ ଶୋ କରାଯାଉଛି। ରାଜ୍ୟସଭା ସାଂସଦ ତଥା ବିଜେଡିର କନ୍ଧମାଳ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ରମେଶ ବେହେରା ନୂଆଗାଁ ବ୍ଲକ ସୋରଡ଼ା ଛକଠାରୁ ବାଇକ୍ରେ ରୋଡ୍ ଶୋରେ ବାହାରି ମହିପୁର, ଚାହାଳି, ମାଳିସାହି, ଶିମିଳିସାହି, ଦୁର୍ଦୁରା ଦେଇ ବାହାରଝୋଳାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଯୋଜନାରୁ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବାସିନ୍ଦା ପାଇପାରୁନଥିବାରୁ ପୁଣି ସ୍ଥାନୀୟ ଲୋକମାନେ ବିଜେଡିକୁ ହିଁ ଚାହୁଁଥିବା କହିଛନ୍ତି କନ୍ଧମାଳ ଲୋକସଭା ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। କନ୍ଧମାଳ ଲୋକସଭା ଆସନରୁ ସେ ନିର୍ବାଚିତ ହେଲେ ପଛୁଆ ଅଞ୍ଚଳ ଭାବରେ ପରିଚିତ କନ୍ଧମାଳ ଲୋକସଭା କ୍ଷେତ୍ରକୁ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଦିଗରେ ଆଗକୁ ବଢ଼ାଇବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତ। ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ମିଶ୍ରଣ ପର୍ବ। ଜିଲ୍ଲା ସଭାପତି ଦେବାଶିଷ ମହାନ୍ତିଙ୍କ ନେତୃତ୍ୱରେ ବାରିପଦାର ଦଳୀୟ କାର୍ଯ୍ୟାଳୟରେ 30ରୁ ଅଧିକ ଜେଏମ୍ଏମ୍ ସମର୍ଥକ ବିଜେଡିରେ ସାମିଲ ହୋଇଛନ୍ତି। ବାରିପଦା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ସରୋଜିନୀ ହେମ୍ବ୍ରମ, ଲୋକସଭା ପ୍ରାର୍ଥୀ ଡାକ୍ତର ଦେବାଶିଷ ମରାଣ୍ଡି ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଆଗକୁ ସାଧାରଣ ନିର୍ବାଚନରେ ଦଳ ମଜବୁତ ହେବା ସହିତ ନବୀନ ପଟ୍ଟନାୟକ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଲୋକସଭା ପ୍ରାର୍ଥୀ ଡାକ୍ତର ଦେବାଶିଷ ମରାଣ୍ଡି। ନିର୍ବାଚନକୁ ନେଇ ସରଗରମ ପୁରୀ ରାଜନୀତି। ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ତାଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପୁରୀ ଅଠରନଳାରୁ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଗୋପୀନାଥପୁର, ଚାରଣନଳା, କାଶୀହରିପୁର ଏବଂ ପରେ ହରେକୃଷ୍ଣପୁର ଯାଇ ଜୟୀ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ପରେ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି।